ଇଏ ହେଲା ଅନୁଶୀଳନୀ-3C। ଏଇ 3Cର କୋଶ୍ଚିନ୍ ନମ୍ବର କ ବିଭାଗର କୋଶ୍ଚିନ୍ ନମ୍ବର 1 ଯେ ନିମ୍ନଲିଖିତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ସମାନ୍ତର L4, AD, that means AD parallel to PS O AB is equal to BC is equal to CD। ଏଟାକୁ ଆମକୁ କୋଶ୍ଚିନ୍ରେ ଗିଭେନ୍ କରିଛି। ତାପରେ କହିଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର ର କୋଶ୍ଚିନ୍ ଅଛି AQ is equal to dash and dash। ଆମକୁ ଗିଭେନ୍ କରିଛି AB is equal to BC is equal to CD। ତାମାନେ L1, L2, L3, L4 ର ଛେଦକ ଯେଉଁ ଅଛି, ଏ ଦୁଇଟା ଯେଉଁ ଛେଦକ, ଆମେ ଯଦି ଆକୁ ଛେଦଟାକୁ ମନେକର ଏମ୍ ଆଉ ଏନ୍ ଛେଦକ ଧର, ଏମ୍ ଛେଦକର ଛେଦାଂଶ ହେଉଛି AB, BC ଆଉ CD। ଯଦି AB, BC, CD ଛେଦାଂଶ ଗୁଡ଼ିକ ସମାନ ହୁଅନ୍ତି, ତାହେଲେ ଅନ୍ୟ ଛେଦକର ଅନୁରୂପ ଛେଦାଂଶ ଗୁଡ଼ିକ ମଧ୍ୟ ସମାନ ହେବେ। ଓକେ, ତେଣୁ ଏଇ ଯେଉଁ ଏ କ୍ୟୁଟା ସେ ହେଉଛି AF ଛେଦକ, ଏରୁ ଏଫ୍ ପର୍ଯ୍ୟନ୍ତ ଯେଉଁ ଛେଦକ ଅଛି ସେଇ ଛେଦକର ଛେଦାଂଶ ହେଉଛି AQ। ତାହେଲେ ଅନ୍ୟ ଛେଦାଂଶ ଗୁଡ଼ିକ ସମାନ ହେବେ ମାନେ AQ ଆଉ QE ବା QE EF, ତାମାନେ AQ ଛେଦାଂଶ QE ଆଉ EF ସାଙ୍ଗେ ସମାନ। ତାପରେ PQ, ଇଏ ହେଲା PQ, ଇଏ ହେଉଛି ଛେଦାଂଶ ଏନ୍ ଛେଦକର। ତେଣୁ PQଟା 1/3 ଡ୍ୟାସ୍, ତାମାନେ ଏଇ ଯେଉଁ ଡ୍ୟାସ୍ ଆମର ଲେଖିଛି ଏଠି, କୋଶ୍ଚିନ୍ ଦେଉଛି କ'ଣ ନା PQ is equal to 1/3 ବା 1/3 ଡ୍ୟାସ୍। ତାମାନେ କେଉଁ ଏଇ PQ ଛେଦାଂଶ, ଆମେ ତ PQ ଛେଦାଂଶ କହିବା, ତାହେଲେ PQ ଛେଦାଂଶ କାହାର 1/3? ତେଣୁ PQ ଛେଦାଂଶ ହେଉଛି 1/3 ମାନେ ତିନି ଭାଗରୁ ଭାଗେ, ତାମାନେ PS ଛେଦକର PQ, QR, RS ଛେଦାଂଶ ଗୁଡ଼ିକ ସମାନ, କାରଣ ଆମର AB, BC, CD ଛେଦାଂଶ ସମାନ ଗିଭେନ୍ କରିଛି। ତେଣୁ ଯଦି ସମାନ, ତାହେଲେ PQଟା PS ଛେଦାଂଶର 1/3 ହେବ। ଦେଖୁନ, P2 ଏ PS ଛେଦାଂଶ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ତିନିଟା ପାର୍ଟରୁ ଗୋଟିଏ ପାର୍ଟ ହେଲା PQ। ତେଣୁ ସେଥିପାଇଁ ଆମେ କହିବା ଯେ PQ is equal 1/3 of PS। ତାପରେ ଦେଖ EF, ଆକୁ ଆମେ ଦେଖିବାକୁ ପଡ଼ିବ। EF ଇଏ ଗୋଟେ ଛେଦାଂଶ, ଇଏ ଛେଦାଂଶ କାହାର ନା AF ଛେଦକର ଛେଦାଂଶ। ତେଣୁ EFଟା is equal to dash 1/3 dash 1/3, EFଟା 1/3 AF ହେବ। AF ଛେଦକର EF ଛେଦାଂଶ ହେଉଛି 1/3। ଓକେ, ଆଚ୍ଛା, 4 ବିଟ୍ କ୍ୱେଶ୍ଚିନ୍ ହେଉଛି BQ is equal to half of dash, BQ half of dash। ଆଚ୍ଛା, ଆମକୁ ଦେଖ ଚିତ୍ରରେ BQ କେଉଁଠି ଅଛି? ଇଏ ହେଲା BQ। ଏଇ BQ ହେଉଛି କ'ଣ? ଗୋଟେ ପାରାଲାଲ ଲାଇନ୍। ତାହା ଆମେ କେଉଁଠି ଦେଖୁଛେ ନା ACE ତ୍ରିଭୁଜରେ ଆମେ ଦେଖିବା ପାଇଁ ପାଉଛେ, ACE ତ୍ରିଭୁଜରେ। ତେଣୁ ACE ତ୍ରିଭୁଜରେ BQ ହେଉଛି ACର ମଧ୍ୟବିନ୍ଦୁ ଆଉ AEର ମଧ୍ୟବିନ୍ଦୁକୁ ଯୋଗା କରୁଥିବା ରେଖାଖଣ୍ଡ କିଏ ନା BQ। ଆଚ୍ଛା, ଯଦି BQ ACର ମଧ୍ୟବିନ୍ଦୁ ଆଉ AEର ମଧ୍ୟବିନ୍ଦୁର ଗଢ଼ା ହେଇଛି, ତାହେଲେ BQ CF ସହିତ ପାରାଲାଲ ହେବ ଏବଂ BQ CEର ହାଫ୍ ହେବ, କାହିଁକିନା ଆମେ ଜାଣିଛେ କୌଣସି ତ୍ରିଭୁଜର ଦୁଇ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ତୃତୀୟ ବାହୁ ସହିତ ସମାନ୍ତର ଏବଂ ତାର ଅର୍ଦ୍ଧେକ। ତାହେଲେ ବି କ୍ୟୁ ସି ଇର ଅର୍ଦ୍ଧେକ। ଓକେ, ତାପରେ ଦେଖ RF, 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 ସେଟା ହେଉଛି RF ନାହିଁ, ସେଟା ଲେଖ RE। RE, R ଇଟା ଡ୍ୟାସ୍ର ହାଫ୍। RE ଦେଖିଲା ପିଲେ, ଏ ହେଉଛି RE। ତେଣୁ QSF ଟ୍ରାଙ୍ଗଲରେ RE ହେଉଛି QS ଆଉ QFର ମଧ୍ୟବିନ୍ଦୁ। ତେଣୁ ଆମେ REକୁ ଯୋଗ କଲେ ତାହା SF ସହିତ ସମାନ୍ତର ହେବ ଏବଂ SFର ଅର୍ଦ୍ଧେକ ହେବ। ଓକେ, ତେଣୁ ଇଏ ହେଲା RE ହେଉଛି ହାଫ୍ ଅଫ୍ SF। ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ଏ। ଆଚ୍ଛା, ବିଟ୍ 2 ଦେଖ, ବି କ୍ୱେଶ୍ଚିନ୍ଟାକୁ ଦେଖିବା। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଭୁଲ ଓ ଠିକ୍ ଉକ୍ତି ଚିହ୍ନ। ଆଚ୍ଛା, ପ୍ରଥମ ଉକ୍ତି ହେଲା AQ is equal half of AE। ଆମେ ଦେଖ, AQ ଆମ ଚିତ୍ରରେ କେଉଁଠି ଅଛି? ଆଚ୍ଛା, ଇଏ ହେଲା AQ, AQ is equal to half of AE। AQ ଆଉ AE ଦେଖ, ଏଇ ଯେଉଁ AE ଆମେ ଜାଣିଛେ ଯେ AQ QE is equal to EF, କାରଣ ଆମକୁ ଗିଭେନ୍ ଅଛି AB is equal to BC is equal to CD। ତେଣୁ ଇଏ ଯଦି ଛେଦକର ଛେଦାଂଶ ଗୁଡ଼ିକ ସମାନ ଆମକୁ ଦତ୍ତ ଅଛି, ତାହେଲେ ଏ ଛେଦକର ଛେଦାଂଶ ଗୁଡ଼ିକ ମଧ୍ୟ ସମାନ ରହିବେ। ତେଣୁ ଏ କ୍ୟୁଟା କ୍ୟୁ ଇ ସହିତ ସମାନ ରହିବ। ଯଦି ସେ ଆମକୁ କହୁଛି ଯେ AQ is equal to half of A, ତାହେଲେ ଏଇଟା ଟ୍ରୁ, କାରଣ ଏ ଇ ର ହାଫ୍ ହେଉଛି ଏ କ୍ୟୁ। ଓକେ, ତାପରେ ଆସିଲା BQ is equal to half of DF। ଆଚ୍ଛା, ଦେଖିଲ ବି କ୍ୟୁ କେଉଁଠି ଅଛି? ବି କ୍ୟୁ ଇଏ ଗୋଟେ ହେଉଛି parallel line, half of DF। ଆମେ କେବେ କହିପାରିବାନି ଯେ ଡି ଏଫ୍ ହେଲା ସେ ହାଫ୍ ହେବ, ସେ ହେଇଯିବ ସି ଇର ହାଫ୍। ଓକେ, ଆମର ବି କ୍ୟୁଟା ହେଉଛି ସି ଇର ହାଫ୍, ତେଣୁ ଡି ଏଫ୍ରେ ନୁହେଁ, ଏଇଟା ହେଉଛି ଫଲ୍ସ। ତାପରେ AF is equal to twice AQ। ଆକା ଦେଖ, AF ରହିଲାଣି ଅଛି ଏଉଠୁ ଏ ଯାକେ AF is equal twice AQ, ଏଇଟା ଫଲ୍ସ, କାହିଁକିନା AF ହେଉଛି ଥ୍ରାଇସ୍ AQ, ଏ କ୍ୟୁର ଥ୍ରୀ ଟାଇମ୍ସ, କାରଣ ଏ ଏଫ୍ଟା ତିନି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ ହେଇଛି। AQ is equal to QE is equal to EF। Okay, ତାପରେ ଲାଗିଛି AS is equal to DS, AP, sorry, AP is equal to DS। ଆମେ ଦେଖିଲା AP କୋଉଠି ଅଛି? AP is equal to DS, ଏଇଟା ଠିକ୍ କଥା, କାରଣ ଏ ଦୁଇଟା ପାରାଲାଲ ଲାଇନ୍କୁ ଆମକୁ ଦତ୍ତ ଅଛି ଏମ୍ ଆଉ ଏନ୍ ଦୁଇଟା ପାରାଲାଲ ଲାଇନ୍, ତାହେଲେ ଏ ପିଟା ଡି ଏସ୍ ସହିତ ସମାନ ହେବ। କାହିଁକି ନା ଏ ପି ଡି ଏସ୍ ସହିତ ପାରାଲାଲ, ତାହେଲେ ଏ ବି ଦୁଇଟା ପାରାଲାଲ, ତେଣୁ ପାରାଲାଲ ଲାଇନ୍ରେ ଏମାନେ ସମସ୍ତେ ଗୋଟେ ପାରାଲୋଗ୍ରାମ ଅପୋଜିଟ୍ ସାଇଡ଼୍ ଗୁଡ଼ାକ ଇକ୍ୱାଲ୍ ହେବେ। ଓକେ, ତାହେଲେ AP is equal to DS, ଏଇଟା ଟ୍ରୁ। ତାପରେ ଦେଲା RE is equal to half of SF। ଦେଖ, RE SF, RE କେଉଁଟା ନା ଆମର ଏଇଟା ହେଉଛି RE, ଏଇଟା ହେଉଛି SF। ଏଇଟା ଟ୍ରୁ କଥା, କାରଣ QSF ଟ୍ରାଙ୍ଗଲରେ, QSF ଟ୍ରାଙ୍ଗଲରେ ଏଇ ଯେଉଁ QS ର ମଧ୍ୟବିନ୍ଦୁ ହେଉଛି ଆର୍ ଆଉ QF ର ମଧ୍ୟବିନ୍ଦୁ ହେଉଛି ଇ। ତାହେଲେ RE କୁ ଯୋଗ କରୁଥିବା ସରଳରେଖାଟି SF ସହିତ ପାରାଲାଲ ହେବ ଏବଂ SF ର ଅର୍ଦ୍ଧେକ ହେବ। ତେଣୁ ଆର୍ ଇଟା ହାଫ୍ ଅଫ୍ SE, ଏଇଟା ହେଉଛି ଟ୍ରୁ। ଆର୍ ଇଟା ହାଫ୍ ଅଫ୍ SF, ଏଇଟା ଟ୍ରୁ। ତାପରେ ଦେଖ, 3QE is equal to AF।
3QE AF। ଆଚ୍ଛା ଦେଖ, ଏଇଟା QE, ଏଇଟା ହେଲା Q, ଏଇଟା ହେଲା E, QE। ଆମେ ଜାଣିଛେ AQ is equal QE is equal EF। ତେଣୁ ଇଏ ହେଲା ଥ୍ରୀ ପାର୍ଟ। ତେଣୁ କ୍ୟୁ ଇଟା ହେଉଛି AF, AF QE ହେଉଛି AF ର କ'ଣ ୱାନ୍ ଥାର୍ଡ଼, ବା ଆମେ କହିପାରିବା ଯେ AF ହେଉଛି 3QE। ଏଇଟା ଟ୍ରୁ, AF ହେଉଛି 3QE। Okay ପିଲା। ଆଚ୍ଛା, ଇଏ ଗଲା ଆମର କୋଶ୍ଚିନ୍ ନମ୍ବର 1ର। ଆଚ୍ଛା, କୋଶ୍ଚିନ୍ ନମ୍ବର 2 ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ FG DE ସହିତ ପାରାଲାଲ, DE ସହିତ ପାରାଲାଲ, ଏଇଟା ହେଉଛି DE, ୟା ସହିତ parallel and also parallel to BC, BC ସହିତ ବି ପାରାଲାଲ, ଏବଂ AE ର ମଧ୍ୟବିନ୍ଦୁ D, ଆମର AE ର AB ର ମଧ୍ୟବିନ୍ଦୁ D, AB ର ମଧ୍ୟବିନ୍ଦୁ ହେଉଛି D, ଆଉ AD ର ମଧ୍ୟବିନ୍ଦୁ ହେଉଛି F। ବାସ୍, F ହେଲା। ନିମ୍ନ ଅନୁପାତ ଗୁଡ଼ିକ ସ୍ଥିର କର। ଆଚ୍ଛା, ଯଦି ଏମାନେ ପାରାଲାଲ ହେଲେ ତାହେଲେ ଆମକୁ ଅନୁପାତ ଗୁଡ଼ାକ ସ୍ଥିର କରିବା ପାଇଁ ପଡ଼ିବ, କେଉଁ ଅନୁପାତ କେତେ। ଆଚ୍ଛା, GE ଆମ ଫାଷ୍ଟ ହେଉଛି AG ଆଉ GE ର ରେସିଓ। ଆଚ୍ଛା ଦେଖ, AG ଆଉ GE। ଆଚ୍ଛା, AGଟା GE ସହିତ ଇକ୍ୱାଲ୍, କାରଣ ପ୍ରଥମ ଦେଇଛି E F ହେଉଛି D ହେଉଛି AB ର ମଧ୍ୟବିନ୍ଦୁ। ଆଚ୍ଛା, ଏ ଡି ହେଉଛି AB ର ମଧ୍ୟବିନ୍ଦୁ, AD ର ମଧ୍ୟବିନ୍ଦୁ F, AD ର ମଧ୍ୟବିନ୍ଦୁ ହେଉଛି, ହଁ, AD ର ମଧ୍ୟବିନ୍ଦୁ ହେଉଛି F, ହଁ, AD ର ମଧ୍ୟବିନ୍ଦୁ F। ଯଦି AD ର ମଧ୍ୟବିନ୍ଦୁ F ଏବଂ BC AB ର ମଧ୍ୟବିନ୍ଦୁ D, ହଁ, ଏ ବିର ମଧ୍ୟବିନ୍ଦୁ ହେଲା D, ଆଉ ଏ ଏଫ୍ ହେଲା କାହାର ନା AD ର ମଧ୍ୟବିନ୍ଦୁ। ଆଚ୍ଛା, ତାହେଲେ ଆମେ କ'ଣ କରିବା ନା AG is equal to GE, କାହିଁକିନା ଜି ହେବ ଏ ଇର ମଧ୍ୟବିନ୍ଦୁ, କାହିଁକିନା ମୁଁ ଗିଭେନ୍ କରିଛି ଯେ ଏଫ୍ ଜିଟା ଡି ଇ ସହିତ ପାରାଲାଲ, ତାହେଲେ AG ଆଉ GE ର ଅନୁପାତ 1:1। ନେକ୍ସଟ ହେଉଛି AG ଅନୁପାତ GC। ଦେଖ, AG G ହେଉଛି ଏ ଇର ମଧ୍ୟବିନ୍ଦୁ, ଇ ହେଉଛି ଏ ସିର ମଧ୍ୟବିନ୍ଦୁ, ତାମାନେ ଏଇଟା ଥ୍ରୀ ଇକ୍ୱାଲ୍ ପାର୍ଟ ଡିଭାଇଡ଼ ହେଇଛି, ତାହେଲେ AGଟା ହେଇଯିବ 1/3 of AC, 1/3 of AC। ତେଣୁ AG ଦୁଇଟା ପାର୍ଟ, GC ହେଉଛି, AG ହେଉଛି ଗୋଟେ ପାର୍ଟ, GC ହେଉଛି ଦୁଇଟା ପାର୍ଟ, ତେଣୁ AG ଆଉ GCର ଅନୁପାତ, AG ହେଉଛି GCର 1 is to AG ଅନୁପାତ GC। ଆଚ୍ଛା, is equal 1:3। GC ହେଉଛି ଟୁ ପାର୍ଟସ୍, AG ହେଉଛି ୱାନ୍ ପାର୍ଟସ୍। ଓକେ, ତାପରେ GE ଆଉ EC। ଦେଖ, GE ଆଉ EC, ଇଏ ବି GE ହେଉଛି EC। ଆଚ୍ଛା, ଇ, ହଁ, ଇଏ ହେଉଛି କ'ଣ ନା ୱାନ୍ ଥାର୍ଡ଼ ହେଲା GCର, କାରଣ GC one part, two part। ଏଇ ଯେଉଁ ଇ ସିଟା, ଏଇ ଯେଉଁ ପିଲା ଦେଖ, ଇ ସିଟା ଏ ସିର ମଧ୍ୟବିନ୍ଦୁ ହେଲା ଇ, ତେଣୁ ଏ ଇ ଯେତିକି EC ସେତିକି। ତେଣୁ ଯଦି ଆମେ ଏଠି AG one parts ନେବା, ଏଠି ରହିଲାନି ଟୁ ପାର୍ଟସ୍, ତେଣୁ 1, 2, 3, ତାହେଲେ GC ହେବ ଥ୍ରୀ, ତେଣୁ 1:3। ସିମିଲାରଲି ଆସ ECକୁ, EC ଅନୁପାତ AC, EC ଅନୁପାତ AC। EC ହେଉଛି ଦୁଇ ପାର୍ଟରେ। ଆମର ଏଇ ଯେଉଁ ପଚାରିଲା EC ଆଉ ACର ଅନୁପାତ, ତାମାନେ EC ହେଉଛି ଟୁ ପାର୍ଟସ୍, AC ହେଉଛି, ଇଏ ହେଉଛି ଛୋଟ ଛୋଟ ଟୁ ପାର୍ଟସ୍, ତେଣୁ ACର ହାଫ୍, ଏସିର ହାଫ୍ ହେଉଛି EC। ତେଣୁ EC ଆଉ ଏସିର ଅନୁପାତ 1:2। ଆଚ୍ଛା, ବର୍ତ୍ତମାନ ଦେଖ, ଗୋଟିଏ ଚତୁର୍ଭୁଜର ବାହୁ। ଆଚ୍ଛା, ଶୂନ୍ୟସ୍ଥାନ, କ୍ୱେଶ୍ଚିନ୍ ନମ୍ବର 3, ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ସାମନ୍ତରିକ ଚିତ୍ର ହେବ। ଆଚ୍ଛା, ସାମନ୍ତରିକ ଚିତ୍ର କେମିତି ହେବ ଦେଖିବା। ତ ଚତୁର୍ଭୁଜ, ଯେକୌଣସି ଚତୁର୍ଭୁଜ। ଆଚ୍ଛା, ଆମର ଏଇଠି ଅଛି ଦେଖ, ABCD। ଇଏ ହେଲା କ'ଣ ନା, ହଁ, ଚତୁର୍ଭୁଜ କେମିତି ହେବ ମୁଁ ଏଇଠି ଦେଖ ଦେଖେଇ ଦେଉଛି। ABCD ଏକ ଯେକୌଣସି ଗୋଟେ ଚତୁର୍ଭୁଜ। ଆମେ ABର ମଧ୍ୟବିନ୍ଦୁ Q, BCର ମଧ୍ୟବିନ୍ଦୁ R, ADର ମଧ୍ୟବିନ୍ଦୁ P ଆଉ DCର ମଧ୍ୟବିନ୍ଦୁ Sକୁ ଯୋଗ କଲେ, ଯଦି ଆମେ ଯୋଗ କଲେ ତ ଇଏ କି ପ୍ରକାର ତ୍ରିଭୁଜ ଆମେ ଜାଣିନେ, କିନ୍ତୁ ADB ତ୍ରିଭୁଜରେ P ଆଉ Q ହେଉଛି ADର ମଧ୍ୟବିନ୍ଦୁ P, ABର ମଧ୍ୟବିନ୍ଦୁ Q କୁ ଯୋଗ କରାଯାଇଛି, ତାହେଲେ ସେ ନିଶ୍ଚୟ BD ସହିତ ସମାନ୍ତର ହେବ। ସେହିପରି SR ମଧ୍ୟ BD ସହିତ ସମାନ୍ତର ହେବ। ଯଦି ସମାନ୍ତର ହେଲା, ତାହେଲେ PQ ମଧ୍ୟ SR ସହିତ ସମାନ୍ତର ହେବ। ସେହିପରି ଯଦି ଆମେ ACକୁ ଯୋଗ କରିଦେବା, ତାହେଲେ QR ମଧ୍ୟ PS ସହିତ ସମାନ୍ତର ହେବ। ସମାନ୍ତର ହେଲେ ଇଏ ଗୋଟେ ସାମନ୍ତରିକ କ୍ଷେତ୍ର ହେବ। ତେଣୁ ସାମନ୍ତରିକ କ୍ଷେତ୍ର କି ପ୍ରକାର? ହଁ, ସାମନ୍ତରିକ କ୍ଷେତ୍ର ହେବ, ଏଇଟା ହେଲା ତାର ଉତ୍ତର। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର ବି ଦେଖ। ଗୋଟିଏ ଆୟତ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡ୍ୟାସ୍ ହେବ। ଇଏ ରମ୍ବସ୍ ହେଉଛି କେମିତି ଦେଖ। ଇଏ ହେଲା ଚତୁର୍ଭୁଜ, ଇଏ ଗୋଟେ ଆୟତ ଚିତ୍ର। ଏଇ ଆୟତ ଚିତ୍ରରେ ଆମେ ଯଦି ଏଇ BDକୁ ଯୋଗ କରିଦେବା, ମନେକର ଯୋଗ କରିଦେଲେ, BDକୁ ଯୋଗ କରିଦେଲେ, ଏଇ ଯେଉଁ P ଆଉ Q ଆମ ADB ABD ତ୍ରିଭୁଜ ହେଇଗଲା। ତେଣୁ ABD ତ୍ରିଭୁଜରେ ADର ମଧ୍ୟବିନ୍ଦୁ Q ଆଉ ABର ମଧ୍ୟବିନ୍ଦୁ P। ଯଦି ଆମେ QPQ ଯୋଗ କରୁଛେ, ତାହେଲେ QP କ'ଣ ହେବ ନା BD ସହିତ ସମାନ୍ତର ତ ହେବ, କିନ୍ତୁ BDର ଅଧା ହେବ। ଆଚ୍ଛା, ସେମିତି PQRS ମନେକର S ପଏଣ୍ଟଟା। ସେହିପରିକି ଆମେ ଯଦି BCD ଟ୍ରାଙ୍ଗଲକୁ ଦେଖିବା, ତାହେଲେ S ଆଉ R ମଧ୍ୟବିନ୍ଦୁ ଯୋଗ କଲେ BDର ଅଧା ହେବ। ତାହେଲେ SR ଆଉ PQ ଏ ଦୁଇଟାକ ଇକ୍ୱାଲ୍ ହେବେ ଏବଂ ସମାନ ଲେନ୍ଥର ହେବେ। ଯଦି ଆମେ ବର୍ତ୍ତମାନ AC କର୍ଣ୍ଣକୁ ଯୋଗ କରିଦେବା, AC କର୍ଣ୍ଣକୁ ଯୋଗ କଲେ ସିମିଲାରଲି PS ଏଟା QR ସହିତ ଇକ୍ୱାଲ୍ ହେବ ଏବଂ PS QR ସମାନ୍ତର ହେଲେ ତାହେଲେ PQRS ଏ ଗୋଟେ ସାମନ୍ତରିକ କ୍ଷେତ୍ର ହେଇଗଲେ। ଆଚ୍ଛା, ଏ ସିନା ସାମନ୍ତରିକ କ୍ଷେତ୍ର ହେଲେ, କିନ୍ତୁ ଏମାନଙ୍କର ଆୟତ କ୍ଷେତ୍ର ହେଇଥିବାରୁ AC ଆଉ BD, AC ଆଉ BD ସମାନ ଲେନ୍ଥର କର୍ଣ୍ଣ। ଇଏ ଯେତିକି ମେଜରମେଣ୍ଟର, ଇଏ ସେତିକି ମେଜରମେଣ୍ଟର। ତେଣୁ ଏମାନଙ୍କର ଅଧା ହେଉଛି କିଏ ନା PQ, PS, SR ଆଉ QR। ଯଦି ଏମାନଙ୍କର ଅଧା, ତାହେଲେ ଏମାନେ ସମସ୍ତେ ସମାନ ମାପର। PS ଯେତିକି, SR ସେତିକି, QR ସେତିକି, PS PQ ସେତିକି। କାହିଁକି ନା SR ହେଉଛି BDର ଅଧା, QR ହେଉଛି ACର ଅଧା। BD ଆଉ AC equal ହେଇଥିବାରୁ QR SR ସମାନ, QR ଆଉ SR ସମାନ। ତାହେଲେ ଏଇ ଯେଉଁ ଆମ ଯେଉଁ ଆଗେ ସାମନ୍ତରିକ ଚିତ୍ର ପ୍ରୁଭ୍ କରିଥିଲେ, ବର୍ତ୍ତମାନ ସେ ରମ୍ବସ୍ ହେଇଗଲା, କାରଣ ଆମର ବାହୁ ଗୁଡ଼ାକ ସମାନ ହେଇଗଲେ। ସି କ୍ୱେଶ୍ଚିନ୍ ଦେଖ, ଗୋଟିଏ ବର୍ଗଚିତ୍ର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡ୍ୟାସ୍ ହେବ। ଉତ୍ପନ୍ନ ଚତୁର୍ଭୁଜଟି ବର୍ଗଚିତ୍ର ହେବ। କାହିଁକି ବର୍ଗଚିତ୍ର ହେବ ଦେଖ। ଆଚ୍ଛା, ବର୍ତ୍ତମାନ ଇଏ ଯେହେତୁ PABCD ଗୋଟେ ହେଉଛି ବର୍ଗଚିତ୍ର, ବର୍ଗଚିତ୍ରର ମଧ୍ୟବିନ୍ଦୁକୁ ଆମେ ଯୋଗ କରିଛେ। ମଧ୍ୟବିନ୍ଦୁ ଯୋଗ କରିକି ଯଦି BDକୁ ଯୋଗ କରିଦେବା, ଯଦି BDକୁ ଯୋଗ କରିଦେବା, ତାହେଲେ ABD ତ୍ରିଭୁଜ ଉତ୍ପନ୍ନ ହେବ। ତେଣୁ ABD ତ୍ରିଭୁଜରେ P ଆଉ S, ଏ ବି ଆଉ ଏ ଡିର ମଧ୍ୟବିନ୍ଦୁ ହେଇଥିବାରୁ ପି ଏସ୍ଟା ବି ଡିର ଅଧା ହେବ, ସେହିପରି କ୍ୟୁ ଆର୍ଟା ବି ଡିର ଅଧା ହେବ। ତେଣୁ ପି ଏସ୍ ଆଉ କ୍ୟୁ ଆର୍ ଏ ଦୁଇ ଯାକ ସମାନ ଲେନ୍ଥର ହେବେ ଏବଂ ସମାନ୍ତର ବି ହେବେ। ସମାନ ଲେନ୍ଥର ତ, କିନ୍ତୁ ସମାନ ଲେନ୍ଥରେ ବି। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଥା ଦେଖ କ'ଣ ନା, ସେହିପରି ଯଦି ଆମେ ଯଦି ପି ଆର୍ ଆମେ ଯଦି ପି ଆର୍ କର୍ଣ୍ଣକୁ ଯୋଗ କରିବା, ତାହେଲେ ପି ଆର୍ କର୍ଣ୍ଣକୁ ଯୋଗ କଲେ କ'ଣ ହେବ ନା, ପି ଦେଖ ମୁଁ ଏଇ କଥା କହିଦେଉଛି, ପି ଆର୍ କର୍ଣ୍ଣକୁ ଯୋଗ କର। ଯଦି ପି ଆର୍ ସରି ଏ ସି କର୍ଣ୍ଣକୁ ଯୋଗ କଲେ ପି କ୍ୟୁ କ'ଣ ହେବ? ଏ ସିର ଅଧା ହେଇଯିବ, ଏସ୍ ଆର୍ ମଧ୍ୟ ଏ ସିର ଅଧା ହେଇଯିବ। ତାହେଲେ ପି କ୍ୟୁ ଏସ୍ ଆର୍ ସମାନ ଇକ୍ୱାଲ୍ ଲେନ୍ଥର ହେଇଗଲେ। ଆଚ୍ଛା, ଇକ୍ୱାଲ୍ ଲେନ୍ଥ ହେଇଥିବାରୁ ବର୍ତ୍ତମାନ P Q, Q R, S R, P S ଏମାନେ ସମସ୍ତେ ଚାରୋଟି ଇକ୍ୱାଲ୍ ବାହୁ। ଚାରୋଟି ଇକ୍ୱାଲ୍ ବାହୁ ହେଲେ ଏମାନେ, ଆଚ୍ଛା ବର୍ତ୍ତମାନ ଦେଖ, ଯଦି ଚାରୋଟି ବାହୁ ହେଲେ, ଆଚ୍ଛା ଆମେ ୟାକୁ ମନେକର ଇଏ ଚାରୋଟି ବାହୁରେ ଚାରୋଟି ବାହୁ ବିଶିଷ୍ଟ ଚତୁର୍ଭୁଜ ତିଆରି ହେଇଗଲା, ବୁଝିପାରୁଛ? P Q, Q R, S R. କିନ୍ତୁ ଏ ବି ସି ଡି ବର୍ଗକ୍ଷେତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିବାରୁ ଏ କୋଣଟା 90 ଡିଗ୍ରୀ ହେବ, ଏ କୋଣଟା 90 ଡିଗ୍ରୀ ହେବ, ଏ କୋଣଟା ବି 90 ଡିଗ୍ରୀ ହେବ। କାରଣ ଆମେ ଦେଖ, ଏ ବାହୁଟା ଏ ସହ ସମାନ୍ତର, ଏ ବାହୁଟା ଏ ସମାନ୍ତର। ତେଣୁ ଯଦି ଏ ଦୁଇଟା ସମାନ୍ତର ହେଲେ ତାହେଲେ ସାମନ୍ତରିକ କ୍ଷେତ୍ରର ଏ କୋଣ ଏ କୋଣ ସମାନ ହେବେ। ତେଣୁ ଏ କୋଣ ଯେହେତୁ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ ହେଇଯିବ। ତେଣୁ ଏଇ ଯେଉଁ P Q A R S, ଆମେ ଯେଉଁ ପି କ୍ୟୁ ଆର୍ ଏସ୍ ଚତୁର୍ଭୁଜ କରୁଥିଲେ, ତାହା ଗୋଟେ ବର୍ଗଚିତ୍ର ହେଇଗଲା। ଓକେ, ଆଚ୍ଛା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ଡିକୁ ଦେଖ। କ୍ୱେଶ୍ଚିନ୍ ନମ୍ବର ଡି କହୁଛି, କର୍ଣ୍ଣ ଦ୍ୱୟକୁ ସମକୋଣରେ ଛେଦ କରୁଥିବା ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କେତେ? କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିବା କ୍ଷେତ୍ର ହେଉଛି ଗୋଟିଏ ରମ୍ବସ୍, ଆଉ ଗୋଟେ ହେଉଛି ବର୍ଗଚିତ୍ର। ତେଣୁ ପ୍ରତ୍ୟେକ ବର୍ଗଚିତ୍ର ରମ୍ବସ୍ ହେଇଥିବାରୁ ଆମେ ଏ ରମ୍ବସର ଚିତ୍ର ନେଇକି ଆମେ ପରୀକ୍ଷା କରୁଛେ। ରମ୍ବସର କର୍ଣ୍ଣ ପରସ୍ପର ସମାନ ନୁହନ୍ତି। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଏମାନଙ୍କର କର୍ଣ୍ଣକୁ ପି କ୍ୟୁ ଆର୍ ଏସ୍ ବୋଲି ମନେ କରିବା, ତାହେଲେ ଏମାନେ ତ ସବୁ ଏ ବି ଡି ତ୍ରିଭୁଜର ଏ ବି ଆଉ ଏ ଡି ବାହୁର ମଧ୍ୟବିନ୍ଦୁ। ତାହେଲେ ପି କ୍ୟୁଟା ବି ଡି ସହିତ ସମାନ୍ତର ହେଇଯିବ ଏବଂ ବି ଡି ସହିତ ସମାନ୍ତର ହେଲେ ବି ଡିର ମଧ୍ୟ ଅର୍ଦ୍ଧେକ ହେବ। ସେମିତି ଏସ୍ ଆର୍ ମଧ୍ୟ ବି ଡିର ଅର୍ଦ୍ଧେକ। ତାହେଲେ ପି କ୍ୟୁ ଏସ୍ ଆର୍ ଦୁଇଟି ସମାନ ମାପ ବିଶିଷ୍ଟ ବାହୁ। ଆଚ୍ଛା, ବିପରୀତ ବାହୁ ସମାନ ହେଲେ ଏମିତି ଏପଟରେ ମଧ୍ୟ ଯଦି ଆମେ ଏ ବି ସି ତ୍ରିଭୁଜକୁ ନେବା, ତାହେଲେ ପି ହେଉଛି ଏ ବିର ମଧ୍ୟବିନ୍ଦୁ, ବି ଏସ୍ ହେଉଛି ବି ଏସ୍ର ମଧ୍ୟବିନ୍ଦୁ, ତାହେଲେ ପି ଏସ୍ ଏ ସିର ଅର୍ଦ୍ଧେକ। ସିମିଲାରଲି କ୍ୟୁ ଆର୍ ଏ ସିର ଅର୍ଦ୍ଧେକ। ତେଣୁ ପି ଏସ୍ ଆଉ କ୍ୟୁ ଆର୍ ସମାନ ଲେନ୍ଥର। ତାହେଲେ ଏଇ ଯେଉଁ ପି କ୍ୟୁ ଆର୍ ଏସ୍ ଆମେ ଚତୁର୍ଭୁଜ ଦେଖୁଛେ, ସେଇ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ, କିନ୍ତୁ କର୍ଣ୍ଣ ଦୁଇଟି ପରସ୍ପରକୁ ସମକୋଣରେ ଛେଦ କରୁଥିବାରୁ ଇଏ ଗୋଟେ 90 ଡିଗ୍ରୀ, ଇଏ ଗୋଟେ 90 ଡିଗ୍ରୀ ହେଇଯିବ। କାରଣ ଏ କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ଛେଦ କରନ୍ତି ବୋଲି କ୍ୱେଶ୍ଚିନ୍ କହୁଛି। ତାହେଲେ ଇଏ ଯଦି କର୍ଣ୍ଣ ଦୁଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେଇଯିବ, ଏଇଟା ବି 90 ଡିଗ୍ରୀ ହେଇଯିବ। ତାହେଲେ ଏଇ ଯେଉଁ ଚତୁର୍ଭୁଜଟି ଦେଖୁଥିଲେ ବିପରୀତ ବାହୁ ସମାନ, ତାର ଯଦି କୋଣ ଗୁଡ଼ିକ 90 ଡିଗ୍ରୀ ହେଇଗଲା, ତାହେଲେ ସେ ଗୋଟେ ଆୟତଚିତ୍ର। ତେଣୁ ଇଏ ଗୋଟେ ଆୟତଚିତ୍ର ହେଇଯିବ। ଓକେ, ତାପରେ କ୍ୱେଶ୍ଚିନ୍ ହେଉଛି ଏ ଗୋଟିଏ ସାମନ୍ତରିକ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ସାମନ୍ତରିକ ଚିତ୍ର ହେବ। କାହାର ନା ଗୋଟେ ସାମନ୍ତରିକ କ୍ଷେତ୍ରର। ଆଚ୍ଛା, ଆମେ ତ ଜାଣିଛେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଗୁଡ଼ିକ ପରସ୍ପର ସମାନ ନୁହନ୍ତି। ତେଣୁ କର୍ଣ୍ଣକୁ ଯୋଗ କରିବା ଦ୍ୱାରା ସାମନ୍ତରିକ କ୍ଷେତ୍ରରେ ଯେଉଁ ଦୁଇଟା ତ୍ରିଭୁଜରେ ବିଭକ୍ତ ହେଉଛି, ଗୋଟେ ହେଉଛି ଏ ବି ଡି ଆଉ ଗୋଟେ ହେଉଛି ବି ସି ଡି, ଏଇ ଦୁଇଟା ତ୍ରିଭୁଜ ଉପରେ ଆମର ଆଲୋଚନା ରହିବ। ତେଣୁ ଏ ବି ଡି ତ୍ରିଭୁଜରେ ଏ ଡିର ମଧ୍ୟବିନ୍ଦୁ ପି ଆଉ ଏ ବିର ମଧ୍ୟବିନ୍ଦୁ କ୍ୟୁ। ତେଣୁ ପି କ୍ୟୁକୁ ଯୋଗ କଲେ ତାହା ବି ଡି ସହିତ ସମାନ୍ତର ଏବଂ ବି ଡିର ଅର୍ଦ୍ଧେକ ହେବ। ସେହିପରି ଏସ୍ ଆର୍ ମଧ୍ୟ ବି ଡି ସହିତ ସମାନ୍ତର ଓ ବି ଡିର ଅର୍ଦ୍ଧେକ। ତେଣୁ ପି କ୍ୟୁଟା ଏସ୍ ଆର୍ ସହିତ ସମାନ ହେଇଗଲା ଏବଂ ସମାନ୍ତର ବି ହେଲା।
ଯଦି ଆମେ AC କର୍ଣ୍ଣକୁ ଯୋଗ କରିଦେବା, ACକୁ ଯୋଗ କରିଦେଲେ ଆମେ କ'ଣ ପାଇବା ନା PS ଏଟା QR ସହିତ ସମାନ ଏବଂ ସମାନ୍ତର। ତାହେଲେ PQRS ଗୋଟେ ସାମନ୍ତରିକ ଚିତ୍ର ହେଇଗଲା। ତାହେଲେ ସେ କି ପ୍ରକାର ସାମନ୍ତରିକ ଚିତ୍ର ନା ଏମାନଙ୍କର କର୍ଣ୍ଣ ଦୁଇଟା, କାର ABCD ସାମନ୍ତରିକ ଚିତ୍ରର କର୍ଣ୍ଣ ପରସ୍ପର ସହିତ ସମାନ ନ ହେଇଥିବାରୁ ଏମାନଙ୍କର ପ୍ରତ୍ୟେକ ବାହୁ କେବେ ସମାନ ହେବେନି, ବିପରୀତ ବାହୁ ସମାନ ହେବେ। ତାହେଲେ ବିପରୀତ ବାହୁ ସମାନ ହେଉଥିବା କ୍ଷେତ୍ରଟି ହେଉଛି ସାମନ୍ତରିକ କ୍ଷେତ୍ର। ଓକେ ପିଲେ, ଏ ଆମର ହେଲା କ ବିଭାଗର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର।